ମାହାଙ୍ଗା ଡବଲ ମର୍ଡର ପଛରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ଏହି ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାରୁ ବିଜେପି ନେତାଙ୍କୁ ହତ୍ୟା କରାଗଲା, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆମ ଦଳ ଯେଉଁ ପଦକ୍ଷେପ ନେଇଛି, ପ୍ରଶାସନ ପାଖରେ ଯେଉଁ ଦାବି ରଖିଛି ତାହା ଯୁକ୍ତିଯୁକ୍ତ ବୋଲି କହିବା ସହ ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ଦାବି କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି କହିଛି, ଉପନିର୍ବାଚନରେ ବିଜେପିର ପରାଜୟ ହୋଇଛି। ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ଅତ୍ୟଧିକ କାର୍ଯ୍ୟକ୍ରମ କରାଯିବା ସହ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରାଯାଉଛି।
ସେଠିକାର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତି କରିକି ଅପାତ୍ରରେ ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋଦିଙ୍କ ପଇସା ବାଟମାରଣା କରୁଛନ୍ତି ବୋଲି ଏଇଟା ଅଭିଯୋଗ ଥିଲା। ଏ ଅଭିଯୋଗକୁ ସହି ନ ପାରିକି ହତ୍ୟା ପର୍ଯ୍ୟନ୍ତ ନୃଶଂସ କାମ କରାଗଲା। ଇଏ ପ୍ରଜାତନ୍ତ୍ରରେ ନିନ୍ଦନୀୟ। ଆମ ଦଳ ଯେଉଁ ପଦକ୍ଷେପ ନେଇଛି, ଯେଉଁ ଦାବି ରଖିଛି ଓଡ଼ିଶା ପ୍ରଶାସନ ପାଖରେ, ସେଇଟା ଯୁକ୍ତିଯୁକ୍ତ। ମୁଁ ବି ମୋର ମତକୁ ସେଥିରେ ସାମିଲ କରୁଛି।
ନିକଟରେ ଯେଉଁ ଉପନିର୍ବାଚନ ଗୁଡ଼ିକ ଗଲା, ସେ ତିର୍ତ୍ତୋଲ ହଉ, ବାଲେଶ୍ୱର ହଉ ବା ପରବର୍ତ୍ତୀ କ୍ଷେତ୍ରରେ ଜିଲ୍ଲା ପରିଷଦରେ ହେଲା ଯେଉଁ ଉପନିର୍ବାଚନ, ଯେଉଁଠି ତାଙ୍କର ମଧ୍ୟ ସ୍ଥିତି ବିପନ୍ନ ହେଇଛି। ତେଣୁ ରାଜନୈତିକ ସ୍ଥିତିକୁ ସୁଧାରିବା ଦୂରର କଥା, ତାକୁ ବଜାୟ ରଖିବା ପାଇଁ ଯାହା ତାଙ୍କର ଥିଲା, ସେଇଥିପାଇଁ ଅତ୍ୟଧିକ ରାଜନୀତିକ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଠି ଅନ୍ୟାୟ ହେବ ତାକୁ ତ ବିରୋଧ କରିବା ସ୍ୱାଭାବିକ ବିରୋଧୀ ଦଳର କର୍ତ୍ତବ୍ୟ, କିନ୍ତୁ ତାକୁ ଅତ୍ୟଧିକ ଅତିରଞ୍ଜିତ କରି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସେ ରାଜନୈତିକ ଫାଇଦା ହେବନି, ବୁମରାଙ୍ଗ ତାଙ୍କ ପାଇଁ ହେବ।